ତ ଭାଇମାନେ, ଆଜିର ଭିଡ଼ିଓଟି ହେଲା ଇନଷ୍ଟାଗ୍ରାମରେ ବହୁତ ଭଲ ଭିଡ଼ିଓ ବନାନ୍ତି ଆଉ ସିଏ ହେଲା ଆମର ଅଶ୍ୱିନୀ ଦିଦି। ତ ଭାଇମାନେ, ଏଇ ଅଶ୍ୱିନୀ ଦିଦି କ'ଣ କହୁଛନ୍ତି ଆଗେ ତାଙ୍କ ମୁହଁରୁ ଟିକେ ଶୁଣିବା, ତାପରେ ଆମେ ତାଙ୍କୁ ଟିକେ ଭଲ ଜବାବ ଦେବା।
ଡିୟର ବଏଜ, ଏ ଯୋଉ ଆମେ ଝିଅମାନେ ତମ ପୁଅମାନଙ୍କୁ ଭାଇ ଡାକିଲା ପରେ ତମେ ଆମ ସହିତ କଥା ହଉନ, ଗୋଟେ କଥା କହିଲ, ଆଚ୍ଛା ତମେ ନ କଥା ହେଲେ ଆମେ କଣ ତମକୁ ମାଣ୍ଡୁ ବନେଇଦେବୁ?
रुको जरा।
ଡିଅର୍ ଗାର୍ଲ, ଏଇ ଯେ ଆମେ ପୁଅମାନେ ତୁମ ଝିଅମାନଙ୍କୁ ଆଣ୍ଟି ଡାକିଲା ପରେ ତୁମେମାନେ ଯେଉଁ କଥା ହଉନ, ଗୋଟେ କଥା କହିଲ, ଆଚ୍ଛା ତୁମମାନେ ଆମ ସହିତ କଥା ନହେଲେ ଆମେ କ'ଣ ତୁମକୁ ନିଜ ମାଇକିଣା ବନେଇଦେବୁ ନା କ'ଣ?
ये बड़ी अच्छी बात कही आप।
ଏଇ ଭିଡିଓଟା ମୁଁ ସେଇମାନଙ୍କୁ ଡେଡିକେଟ୍ କରୁଛି ଯୋଉମାନେ ପରୀକ୍ଷା ବେଳେ କାଳେ ପାଖ ପିଲା ଆନ୍ସର ଦେଖି ଲେଖିଦବ, ସେଥିପାଇଁ ଆନ୍ସର ସିଟ୍ ଆଗରେ ହାତ ଘୋଡେଇକି ଲେଖନ୍ତି। ଆଚ୍ଛା ତମମାନେ ତ ସବୁ ଆଇପିଏସ୍ ନହେଲେ କଲେକ୍ଟର ହେଇଯିବନି ନା?
ଆରେ ମାଉସୀ, ସେମାନେ ଆଇପିଏସ୍ ହୁଅନ୍ତୁ କି ନ ହୁଅନ୍ତୁ, ସେମାନେ ବର୍ଷ ସାରା କଷ୍ଟ କରିକି ପାଠ ପଢ଼ିବେ ଆଉ ତୁମେମାନେ ଯାଇକି ସେମାନଙ୍କଠୁ କପି କରି ଆଉ ସେମାନଙ୍କଠୁ ଅଧିକ ମାର୍କ ରଖିବ। କାଇଁ ବର୍ଷ ସାରା କ'ଣ ତମମାନେ ମକା ଛଡ଼ୁଥିଲ ନା କଲେଜ ଆସିବା ବାହାନାରେ ହୋଟେଲ ଓୟୋ ଯାଇକି ଏକ୍ସରସାଇଜ କରୁଥିଲ?
सही पकड़े हैं।
ଦେଖ, ମୁଁ ଚାହିଁଲେ ତମକୁ ଏବେ ବି ତ ପ୍ରପୋଜ କରିପାରିବି, କିନ୍ତୁ ମତେ ଡର ଲାଗୁଛି ଯଦି ତମେ ମତେ ମନା କରିଦବ। ନାଇଁ ଥାଉ, ମୁଁ ସେମିତି ଲାଇନ ମାରିକି ଖୁସି ଅଛି।
ମାଉସୀ, କରିଦେ କରିଦେ, ସମୟ ରହିତେ ରହିତେ ପ୍ରପୋଜ କରିଦେ, କାହିଁକି ନା ଯବାନୀର ତଡ଼କା ବେଶୀ ଦିନ ରୁହେନି। ଏବେ ମନା କରିଦେଲେ ସାୟଦ ଆଉ କିଏ ମିଳିଯିବ, କିନ୍ତୁ ମାଉସୀ ଯଦି ସତରେ ତୁମେ ଡେରି କରିବ ନା, ଆଉ ବୟସ ସହ ଗଛର ପତ୍ର ସବୁ ଝଡ଼ିଯିବ, ଆଉ କାହାକୁ ପଟେଇବା ପାଇଁ ବି ବହୁତ କଷ୍ଟକର ହେଇଯିବ। ତେଣୁ ସମୟ ରହିତେ ରହିତେ ପ୍ରପୋଜ ମାରିଦିଅ। ଆଜି ଯବାନୀ ଅଛି ସିଙ୍ଗଲ ରହିବ ବୋଲି କହୁଛ, ଯେତେବେଳେ ସେ ଯବାନୀର ଜଲବା କମିଯିବ ସେତେବେଳେ କ'ଣ ଭାବିବ ଯେ ମୁଁ ବି ସିଙ୍ଗଲ ରହିବି?